ଷ୍ଟେଜ୍ ଉପରେ ଯାଉଛି ଆଜ୍ଞା, ମାଛ ବିକିଲା ଭଳିଆ ଛାଇଆକୁ ଟେକି ଏମିତି ବସି ଯାଉଛି। ମାନେ ଇଏ କି କଥା? ମାନେ ଲୋକ ସେଠି ଦେଖୁଛନ୍ତି, ଖୋଲିକି ଟେକିକି ବସିଛି। ମୁଁ ଦେଖି ସେ ଭିଡ଼ିଓ ଏବେ ମୋ ପାଖରେ ଅଛି। ଏତେ ଅଭଦ୍ର, ଏତେ ଆକୁ କେମିତି କ'ଣ ସେ ଲୋକମାନେ ନେଉଛନ୍ତି, କେମିତି ସପୋର୍ଟ କରୁଛନ୍ତି, ମୁଁ ସେଇ କଥା ଚିନ୍ତା କରୁଛି। ମୁଖ୍ୟ ଜିନିଷ ଏଠି ଗୋଟିଏ ଅଭଦ୍ର ନାରୀ ହେଉଛି ବର୍ତ୍ତମାନ, ଯିଏ ହେଉଛି ନିଶା ମହାରଣା, ଯିଏ ଟିକେ ଟାର୍ଗେଟରେ ଯେଉଁ ଭାଷା କହୁଛି ଲୋକ ତାକୁ କାନରେ ଶୁଣିପାରିବେନି। ସେ ଭଳିଆ ଲୋକ ଏଠି ରହିବା ଆବଶ୍ୟକତା ନାହିଁ। ଯାତ୍ରା ପେଣ୍ଡାଲରେ ସେଇଠୁ ତତେ ଟାଣିକି ଆଣିକି ତୋ ଅବସ୍ଥା ଏମିତି କରିବି ନିଶା, ତୁ ସେଇଦିନ ଚିହ୍ନିବୁ ମୁଁ କିଏ। ମୁଁ ତତେ ଓପନଲି ଆଜି କହୁଛି। ରାଣୀ ପଣ୍ଡା ଭାଷା ଛାଡ଼ିଦେବ, ତାପରେ ଦେଖିବେ ସିଏ ସମସ୍ତଙ୍କର ଗେହ୍ଲା ଭଉଣୀ ହେଇଯିବ। ଆଉ ନିଶା ମହାରଣା ଯଦି ଭାଷା ଛାଡ଼ିଦେବ, ଥାଳ ଧରିବନି ଆଜ୍ଞା, ଥାଳ ଧରିବାକୁ ପାଇବନି, ଖାଇବାକୁ ପାଇବନି ଆଜ୍ଞା। ଦାନା ଗଣ୍ଡେ ଦିଅ, ତାପରେ ଦେଖିବେ ପ୍ରକୃତ ରାଣୀ କିଏ। ରାଜନୀତି କଥା ଆପଣ କାହିଁ ଚିନ୍ତା କରୁଛନ୍ତି? ରାଜନୀତି ବହୁତ ଦୂରରେ ଅଛି। ସେ ରାଜନୀତି ସେ ର ଜାଣିନି ଆଜ୍ଞା, ସେ ମୂର୍ଖଟା, ସେ ରାଜନୀତିର ର ଜାଣିଲାଣି ଏପର୍ଯ୍ୟନ୍ତ। ପ୍ରଥମ କଥା କହିବି, ଯେଉଁ ମ୍ୟାଡ଼ାମ୍ ଆମର ମଧୁମିତା ମ୍ୟାଡ଼ାମ୍, ଯେ ରୋଷ୍ଟରମାନଙ୍କ ଉପରେ ଗୋଟେ ବାଇଟ୍ ଦେଇ କହିଛନ୍ତି, ମୁଁ ଦେଖିଲି ସେ ବାଇଟ୍ଟା। ଅବଶ୍ୟ ତାଙ୍କ କଥା ଗୁଡ଼ା ସ୍ୱାଗତ ଯୋଗ୍ୟ। ତାଙ୍କୁ ମଧ୍ୟ ତାଙ୍କର ମୁଁ ବି ଗୋଟେ ବହୁତ ବଡ଼ ଫ୍ୟାନ୍। ତାଙ୍କ କଥାକୁ ମୁଁ ମଧ୍ୟ ସମର୍ଥନ ବି କରୁଛି। ଆଉ ସେ ବି ଜଣେ ମୋର ମା ଭଳିଆ। ତାଙ୍କ କଥାକୁ ନିଶ୍ଚିତ ଭାବରେ ମୁଁ ସମର୍ଥନ କରୁଛି। ବହୁତ ବଢ଼ିଆ କଥା କହିଛନ୍ତି। କିନ୍ତୁ ସେ ଗୋଟେ କଥା କହିଛନ୍ତି ଯେ ରୋଷ୍ଟର ମାନେ ସେଥିରେ ଚଳୁଛନ୍ତି, ଦରକାର ପଡ଼ିଲେ ଚା ବିକିକି ଚଳିବେ, କିନ୍ତୁ ରୋଷ୍ଟିଂ କାହିଁକି କରୁଛନ୍ତି? କିନ୍ତୁ ସେମାନେ ରୋଷ୍ଟିଂ କରିବା ପଛର କାରଣ କାହିଁ ବୁଝିଛନ୍ତି କି? ରୋଷ୍ଟର ମାନେ ନିଜେ କଣ୍ଟେଣ୍ଟ ତିଆରି କରୁଛନ୍ତି କି? ରୋଷ୍ଟର ମାନେ କେବେ କଣ୍ଟେଣ୍ଟ ଆଗେ ତିଆରି କରୁନାହାନ୍ତି। କଣ୍ଟେଣ୍ଟ ତିଆରି କରୁଛନ୍ତି କେଉଁମାନେ? ଯେଉଁମାନେ ଫାଷ୍ଟ ଅଭଦ୍ର ଭାଷା କହିକିରି ଆସିକି ହାଇଲାଇଟ୍ ହେବା ପାଇଁ, ମାନେ ନ୍ୟୁଜ୍ ଚ୍ୟାନେଲ୍ ହେଉ କି ତାଙ୍କ ପର୍ସନାଲ୍ ଚ୍ୟାନେଲ୍ ହେଉ, ଇନଷ୍ଟାଗ୍ରାମ ହେଉ, ନିଜେ କହି ଭାଇରାଲ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ରୋଷ୍ଟ କରୁଛୁ ଏଇଥିପାଇଁ, ସେମାନଙ୍କୁ ବନ୍ଦ କରିବା ପାଇଁ। ତ ଗୋଟେ କଥା ମୋତେ ଆପଣ କହୁଛ, କିଛି ଦିନ ତଳେ ଗୋଟେ ଲେଡି ଭାଇରାଲ୍ ଥିଲା, ଯେଉଁ ଗୋଟେ ୱାର୍ଡ଼ କହିକି ଜାଣିଥିବେ। ତ ତା ପଛରେ ଆପଣ କେତେ ଲୋକ ବାହାରିଥିଲେ? ତା ବାୟା ବସା ଶୁଣିଥିବେ। ତା ପଛରେ ଆପଣ କେତେ ଲୋକ ବାହାରିଥିଲେ? ତା ପଛରେ କେବଳ ଆମେ ବାହାରିଥିଲୁ, ଆମେ କିଛି ଜଣ ବାହାରିଥିଲୁ, ଯେଉଁଥିପାଇଁ ସେ ୱାର୍ଡ଼ ଆଜି ବନ୍ଦ ହେଲା, ସେଭଳିଆ ଭାଷା ଆଜି ବନ୍ଦ ହେଇଛି। ସେକେଣ୍ଡ କଥା ହେଲା, ବର୍ତ୍ତମାନ ନିଶା ମହାରଣା, ମୁଁ ନାଁ କହୁଛି ଓପନଲି, ନିଶା ମହାରଣା ଶୁଣିଛନ୍ତି, ରାଣୀ ପଣ୍ଡାକୁ ଯେଉଁ ଭାଷା କହୁଛି ତା ଏଗନେଷ୍ଟରେ କେତେ ଲୋକ ବାହାରିଲେଣି? ଆମେ ତ ସେଭଳିଆ ଭାଷା କହୁନୁ। ସିଏ ଯେଉଁ ଭାଷା କହୁଛି ଆପଣ କାନରେ ଶୁଣିପାରିବେନି। ଆପଣଙ୍କର ଯଦି ସଂଗଠନ ଅଛି, ଆପଣଙ୍କର ସାହସ ଅଛି, ମୁଁ ଆପଣଙ୍କର ସାଥ ଦେଉଛି। ମୁଁ ଆପଣଙ୍କର ସାମ୍ନାରେ ଥିବି, ମୁଁ ଆପଣଙ୍କର ସାମ୍ନାରେ ଯିବି। ମୁଁ ସବୁବେଳେ ପାଇଁ ରେଡ଼ି ହେଇକି ଅଛି। ଆପଣ ମୋତେ ଡାକନ୍ତୁ, ମୁଁ ପୁରା ସାମ୍ନାରେ ଯିବି। ଆଉ ଆପଣ ଯେଉଁ ରୋଷ୍ଟର ମାନଙ୍କୁ କହୁନାହାନ୍ତି, ରୋଷ୍ଟର ମାନେ ଏଥିରେ ରୋଜଗାର ହେଇ ଚଳୁନାହାନ୍ତି ଆଜ୍ଞା। ଯଦି ରୋଷ୍ଟର ମାନେ ଏଥିରେ ରୋଜଗାର କରି ଚଳୁଥାନ୍ତେ, ତାହେଲେ ଆମେ 10 ଘଣ୍ଟା ଯାଇ ଅଫିସରେ ବସି ଟାଇପ୍ ବାଡ଼ାନ୍ତୁନି, କିବୋର୍ଡ଼ ବାଡ଼ାନ୍ତୁନି। ବୁଝିପାରିଲେ? ମୁଁ ଗୋଟେ IT ସେକ୍ଟରରେ ଜବ୍ କରୁଛି। ମୋର ସାଙ୍ଗ ଆଉ ଦୁଇ ଜଣ, ଜଣେ ଅଛି ଆକ୍ସିସ୍ ବ୍ୟାଙ୍କରେ ଜବ୍ କରୁଛି, ଆଉ ଜଣେ ଅଛି ସଫ୍ଟୱେୟାର ଡେଭଲପର ଅଛି ଆଜ୍ଞା। ଏଠି କେହି ରୋଷ୍ଟିଂ କରି ଚଳୁନାହାନ୍ତି। ଆଉ ରୋଷ୍ଟିଂରୁ କେତେ ପଇସା ଆସୁଛି ସେମାନଙ୍କୁ ଥରେ ପଚାରି ବୁଝନ୍ତୁ। ସେଥିରେ ଯଦି ତାଙ୍କ ଫ୍ୟାମିଲି ଚଳିଯାଆନ୍ତା ନା, ତାହେଲେ ସେମାନେ ସବୁ ଏମିତି ମାନେ କ'ଣ କହିବି, ମାନେ ଆଉ ପୁରା ଏସ୍ କରନ୍ତେ, କେଉଁଠି ଯାଇ 10 ଘଣ୍ଟା କାହାର ଖଟିବାକୁ ଯାଆନ୍ତେନି। ଆପଣ କେବଳ ଦେଖନ୍ତୁ, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଖରାପ ଭାଷା କହି ଭାଇରାଲ ହେଉଛନ୍ତି, ଆପଣ ତାଙ୍କୁ କାଉଣ୍ଟର କରନ୍ତୁ, ତାଙ୍କୁ ତାଙ୍କ ଏଗନେଷ୍ଟରେ ବାହାରନ୍ତୁ। ଆମେ ଆପଣଙ୍କ ସହିତ ଅଛୁ। ଆଉ ଦେଖିବା, ଦିନେ ନା ଦିନେ ଏ ସମାଜକୁ ସୁଧାର ଦେବୁ ଆମେ। କିନ୍ତୁ ଆପଣ ଯଦି ନ ଚାହିଁବେ, କିଛି ହେବନି। ଆଉ ଆପଣ ଯଦି କହୁଛନ୍ତି ଯେଉଁ ରିପୋର୍ଟ ମାରିବା କଥା, ଆପଣଙ୍କୁ ରିପୋର୍ଟ ମାରିବା ପଡ଼ିବନି। ଆପଣ ପ୍ରଥମେ ତାଙ୍କୁ କାଉଣ୍ଟର କରନ୍ତୁ, ପ୍ରଥମେ ତାଙ୍କର ଭାଷା ବନ୍ଦ କରନ୍ତୁ। ମୁଁ ଆଜି ଆପଣଙ୍କୁ କଥା ଦେଉଛି, ମୋ ଚ୍ୟାନେଲ ଯେତିକି ଭିଡ଼ିଓ ଅଛି, ମୋ ନିଜ ହାତରେ ମୁଁ ଡିଲିଟ୍ ମାରିଦେବି। ମୁଁ ଚ୍ୟାନେଲରେ ଆଜ୍ଞା ଚଳୁନି, ମୁଁ ରୋଷ୍ଟିଂରେ ଆଜ୍ଞା ଚଳୁନି। ମୁଁ ଆପଣଙ୍କୁ କଥା ଦେଉଛି, ପ୍ରଥମେ ଆପଣ ତାଙ୍କୁ କାଉଣ୍ଟର କରନ୍ତୁ। ମୁଖ୍ୟ ଜିନିଷ ଏଠି ଗୋଟିଏ ଅଭଦ୍ର ନାରୀ ହେଉଛି ବର୍ତ୍ତମାନ, ଯିଏ ହେଉଛି ନିଶା ମହାରଣା, ଯିଏ ଟିକେ ଟାର୍ଗେଟରେ ଯେଉଁ ଭାଷା କହୁଛି ଲୋକ ତାକୁ କାନରେ ଶୁଣିପାରିବେନି। ସେ ଭଳିଆ ଲୋକ ଏଠି ରହିବା ଆବଶ୍ୟକତା ନାହିଁ। ମୁଁ ଥରେ କହିଥିଲି, ଆଉ ଜଣେ ମ୍ୟାଡ଼ାମ୍ କହିଥିଲେ ଯେ ମୁଁ ତାକୁ 10,000 ଟଙ୍କା ଦେବି। ଥରେ କହିଥିଲେ, ମନେ ଥିବ ଆପଣଙ୍କର, ଯେ ତାକୁ ଧରେ ତ ମୁଁ 10,000 ଟଙ୍କା ଦେବି। ତାଙ୍କୁ ବି ସେ ଭାଷା କହି ଗାଳି ଦେଇଥିଲା। ଆଉ ମୁଁ ବି ତତେ କହୁଛି, ଯଦି ମୋତେ ଭାଷା କହିବୁ, ଯଦି ଗାଳି ଦେଲୁ, ତୁ ଆଜି ନହେଲେ କାଲି ତ ଯୋଉଠି ହେଲେ ଧରା ପଡ଼ିବୁ। ଯାତ୍ରା ପେଣ୍ଡାଲରେ ସେଇଠୁ ତତେ ଟାଣିକି ଆଣିକି ତୋ ଅବସ୍ଥା ଏମିତି କରିବି ନିଶା, ତୁ ସେଇଦିନ ଚିହ୍ନିବୁ ମୁଁ କିଏ। ମୁଁ ତତେ ଓପନଲି ଆଜି କହୁଛି। ଆଉ ତତେ ଭଲ ଦଶା ଅଛି ତ ଏ ବାଇଟ୍ ଫାଇଟ୍ ଦେବା ଏଗୁଡ଼ା ବନ୍ଦ କରେ, ଭାଷା କହିବା ବନ୍ଦ କରେ। ରୋଷ୍ଟର ଫଟୋ ରୋଷ୍ଟର ଫୋଷ୍ଟର ସବୁ ଅଟୋମେଟିକ୍ ବନ୍ଦ ହେଇଯିବେ। ତତେ ଆଜି ଲାଷ୍ଟ ଟାଇମ୍ ପାଇଁ ଆଜି ଆଉ ଥରେ କହୁଛି, ତୁ ନେକ୍ସଟ ଟାଇମ୍ ତ ଦେଖିବି, ତୁ ଏଭଳିଆ ଭାଷା କହିକି ଆଉ କୋଉଠି ବାଇଟ୍ ଦେବୁନି କି କୌଣସି ଭିଡ଼ିଓ ଅପଲୋଡ଼ କରିବୁ ନାହିଁ। ନିଶ୍ଚିନ୍ତ ଭାଇ, ପବ୍ଲିସିଟି ପାଇଁ ଭାଇ ଏଥିରେ ଗୋଟିଏ ଲୋକ ହେଉଛି ରାଣୀ ପଣ୍ଡା, ଯିଏକି ହେଉଛି ଲୋକଙ୍କର ସେବା କରେ, ଯିଏକି ସେବା କରି ଲୋକଙ୍କୁ ଦେଖାଇ ଦେଇଛି, ଓଡ଼ିଶାବାସୀଙ୍କ ମନରେ ଖେଳି ଯାଇଛି, ଛାଇ ଯାଇଛି। ବର୍ତ୍ତମାନ ରାଣୀ ପଣ୍ଡା ଠିଆ ହେବ, 10,000 ଲୋକ ଠିଆ ହେବେ, ତାକୁ ସପୋର୍ଟ କରିବେ। ସିରିଫ ଗୋଟିଏ ଲୋକ ଆକୁ ସପୋର୍ଟ କରିବେନି। କାହାକୁ? ନିଶା ମହାରଣାକୁ। ରାଣୀ ପଣ୍ଡା ଏଇଥିପାଇଁ ଖରାପ ଭାଷା କୁହେ, ତାକୁ କିଛି ଏଗନେଷ୍ଟ କରନ୍ତି, ତା ବିରୁଦ୍ଧରେ ଜାଣିକି ତାକୁ କେଞ୍ଚିଏ ଲାଗନ୍ତି, ତାକୁ ଇଣ୍ଡଷ୍ଟ୍ରିରେ ଭଲସେ ବଞ୍ଚିବାକୁ ଦିଅନ୍ତିନି। ସେଥିପାଇଁ ସେ ବାଧ୍ୟ ହୋଇ ଯେତେବେଳେ ତାର ମାନେ ତା ଉପରେ ଆଞ୍ଚ ଆସେ, ତାର ଯେତେବେଳେ ତା ଭାତ ଥାଳିରେ ଯେତେବେଳେ ଗୋଇଠା ମରାଯାଏ, ସେତେବେଳେ ସେ ଭାଷା କହେ, ଲାଙ୍ଗୁଏଜ କୁହେ। ସିଏ ବିନା କାରଣ ଲାଙ୍ଗୁଏଜ କୁହେନି।
କିନ୍ତୁ ଇଏ ନିଶା ମହାରଣା ବିନା କାରଣରେ ଗୋଟେ କଣ୍ଟେଣ୍ଟ ତିଆରି କରିବା ପାଇଁ, ଲୋକମାନଙ୍କୁ ଦେଖାଇବା ପାଇଁ, ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁ, ଜାଣି ଶୁଣିକି ଅଭଦ୍ର ଭାଷା କହି ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁ, ଆଉ ଯେଉଁଥିପାଇଁ କି ଆମେ ବାଧ୍ୟ ହେଉଛୁ ସେମାନଙ୍କୁ କହିବା ପାଇଁ। ନହେଲେ ଆର ଆଉ କିଛି କାରଣ ନାହିଁ, କେବଳ ଲୋକମାନଙ୍କୁ ଦେଖିବା ପାଇଁ। ଆଉ ଯେଉଁ ଭାଇମାନଙ୍କୁ ମୁଁ ଆଜି ରିକ୍ୱେଷ୍ଟ କରୁଛି, ଯେଉଁ ଭାଇମାନେ ତାକୁ ଯାତ୍ରା ପେଣ୍ଡାଲକୁ ନେଉଛନ୍ତି, ସେମାନଙ୍କ ଘରେ ବି ତାଙ୍କର ମା ଭଉଣୀ ଥିବେ। କେମିତି କ'ଣ ଏଇଭଳିଆ ଲେଡି କେମିତି କ'ଣ ନେଉଛନ୍ତି ସେମାନେ? ଆଜ୍ଞା, ମୁଁ ଜାଣିଛି, ସେ ଭିଡ଼ିଓ ବି ମୁଁ ଦେଖିଛି। ଷ୍ଟେଜ୍ ଉପରେ ଯାଉଛି ଆଜ୍ଞା, ମାଛ ବିକିଲା ଭଳିଆ ଛାଇଆକୁ ଟେକି ଏମିତି ବସି ଯାଉଛି। ମାନେ ଇଏ କି କଥା? ମାନେ ଲୋକ ସେଠି ଦେଖୁଛନ୍ତି, ଖୋଲିକି ଟେକିକି ବସିଛି। ମୁଁ ଦେଖି, ସେ ଭିଡ଼ିଓ ଏବେ ମୋ ପାଖରେ ଅଛି। ଏତେ ଅଭଦ୍ର, ଏତେ ଆକୁ କେମିତି କ'ଣ ସେ ଲୋକମାନେ ନେଉଛନ୍ତି, କେମିତି ସପୋର୍ଟ କରୁଛନ୍ତି, ମୁଁ ସେଇ କଥା ଚିନ୍ତା କରୁଛି। ଆକୁ ଟୋଟାଲ ଦେଖନ୍ତୁ, ଆର ଗୋଟିଏ ଉପାୟ ହେଉଛି, ଯେମିତି ସେ ମାନେ 2 ବର୍ଷ ତଳେ ଥିଲା ଯେଉଁ ଗୋଟେ ନ୍ୟୁଜ୍ ବାଜିଥିଲା ମନେ, ନୂଆଣିଆ ଚାଳ ଘରକୁ ଦେଖନ୍ତୁ, ତାର ଔକାତ ହେଲା ସେଇଟା। ନୂଆଣିଆ ଚାଳ ଘର ଦେଖନ୍ତୁ, ତାର ଔକାତ ହେଲା, ପୁରୁଣା ଔକାତ ହେଲା ସେଇଆ। ଆଉ ତାକୁ ସେଇଠିକି ପୁଣି ଆମେ ପଠେଇଦେବୁ। ରାଜନୀତି କଲେ ଏବେ ରାଜନୀତି ଯାଉ, କେଉଁ ରାଜନୀତି ବାଲା ଯେଉଁ ରାଜନୀତି ଦଳକୁ ଯିବ, ସେ ରାଜନୀତି ଦଳଟା ସେଇଠୁ ବୁଡ଼ିଯିବ। କୌଣସି ଲୋକ ତାକୁ ଗ୍ରହଣ କରିବେ ନାହିଁ, ସମସ୍ତେ ତା ଏଗନେଷ୍ଟରେ ବାହାରିବ। ସେଇଟା ସବୁ ମନଗଢ଼ା କାହାଣୀ, କେହି ତାକୁ ଆଜ୍ଞା ଗ୍ରହଣ କରିବେନି। ପୁରା ସମ୍ପୂର୍ଣ୍ଣ ମନଗଢ଼ା, କେହି ଯିବେନି। କିଏ ଯିବ? ଯେ ଯାହା ଦୁଆର ମୁହଁ ଯିବ, ତାକୁ ଟେକା ପକାଇ ମାରିବେ। ତା ଦୁଆର ମୁହଁ କିଏ ଯିବ? ସେ କାହା ଦୁଆର ମୁହଁ ଯିବ? ଲୋକ ତ ଘରେ ପୁରେଇ ଦେବେ। ଏ ରାଜନୀତି କରିବ ନିଶ୍ଚିତ ଭାବରେ, କାରଣ ତାର ଇନକମ୍ଟା ହିଁ ହେଲା ସେଇଆ। ସେ ନିଜେ କହୁଛି ମୁଁ ଗୋଟେ ହିରୋଇନି, ନିଜେ କହୁଛି ମୁଁ କରିବି। ଆରେ ଭାଇ, ତୁ କର, ଆମକୁ କିଛି ଫରକ ପଡ଼ୁନି, କିନ୍ତୁ ତୁ ସୋସିଆଲ ମିଡ଼ିଆରେ ଆସି ଯେଉଁ ତୁ ଭାଷା କହୁଛୁ, ତୋତେ ଏଗୁଡ଼ା ଆମେ ସହିପାରୁନୁ, ବାଧ୍ୟ ହୋଇ ତୋତେ ଆମେ କହୁଛୁ। ଲୋକମାନେ ଆମକୁ ଖରାପ ଭାବୁଛନ୍ତି, ତୋ ପାଇଁ ଆମେ ଆଉ ଖରାପ ହେଇପାରିବୁନୁ। ତୋତେ ଆଉ ଥରେ କହୁଛି, ତୁ ଏ ଭାଷା କହିବା ବନ୍ଦ କର, ନହେଲେ ଭାରି ବହୁତ କିଛି ଅସୁବିଧା ହେଇଯିବ। ଆଉ ଯେଉଁ ଭାଇମାନେ ତାକୁ ନେଉଛନ୍ତି, ତାଙ୍କୁ ବି ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରୁଛି, ୟାକୁ ଷ୍ଟେଜକୁ ନିଅନ୍ତୁ ନାହିଁ। ତାପରେ ଦେଖିବେ ଆର ଅସଲ ପରିଚୟ କ'ଣ। ଆଉ ରାଣୀ ପଣ୍ଡା ଭାଷା ଛାଡ଼ିଦେବ, ଦେଖିବେ ତାପରେ ତାର ଅସଲ ପରିଚୟ କ'ଣ। ରାଣୀ ପଣ୍ଡା ଭାଷା ଛାଡ଼ିଦେବ, ତାପରେ ଦେଖିବେ ସିଏ ସମସ୍ତଙ୍କର ଗେହ୍ଲା ଭଉଣୀ ହେଇଯିବ। ଆଉ ନିଶା ମହାରଣା ଯଦି ଭାଷା ଛାଡ଼ିଦେବ, ଥାଳ ଧରିବନି ଆଜ୍ଞା, ଥାଳ ଧରିବାକୁ ପାଇବନି, ଖାଇବାକୁ ପାଇବନି ଆଜ୍ଞା। ଦାନା ଗଣ୍ଡେ ଦିଅ, ତାପରେ ଦେଖିବେ ପ୍ରକୃତ ରାଣୀ କିଏ, ପ୍ରକୃତ ଅସଲ ପରିଚୟ କାହାର କ'ଣ, ତାପରେ ଜାଣିବେ ଆଜ୍ଞା। ରାଣୀ ପଣ୍ଡା କେବେ ଥିଲେ ଆଇଟମ୍ ଗାର୍ଲ, ଅବଶ୍ୟ ମୁଁ ତାଙ୍କର ଦେଖିନି କେବେ, ହୁଏତ ଥାଇପାରନ୍ତି, କିନ୍ତୁ ସେ ଏବେ ନାହାନ୍ତି। ଏବେ ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି, ଏବେ ସେ ଲୋକମାନଙ୍କର ସେବା କରୁଛନ୍ତି। ତାଙ୍କୁ ଆମେ ବହୁତ ବହୁତ ମାନେ ଶହେ ଶହେରେ ସପୋର୍ଟ କରୁଛୁ, ଲୋକମାନେ ବି ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଗୋଟେ କମେଣ୍ଟ ବକ୍ସ ଖୋଲି ଦେଖନ୍ତୁ, ରାଣୀ ପଣ୍ଡା ଏଗନେଷ୍ଟ ଯଦି କିଏ କହୁଛି, ତା ବିରୁଦ୍ଧରେ 100 କମେଣ୍ଟ ପଳେଇ ଆସୁଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ନିଶା ମହାରଣା ବିରୁଦ୍ଧରେ କିଏ କହୁଛି, ନିଶା ମହାରଣାକୁ ସୋଧିକି 100 କମେଣ୍ଟ ପଳେଇ ଯାଉଛି। ତ ଏଇଥିରୁ ଚିନ୍ତା କରିପାରୁଥିବେ ରାଣୀ ପଣ୍ଡା କୋଉ ଲେବୁଲର, ନିଶା ମହାରଣା କୋଉ ଲେବୁଲର। ନିଶ୍ଚିନ୍ତ ଭାବରେ ଠିକ୍ ହେଲା, ନହେଲେ ଆମେ ତ ପୁରା ରେଡ଼ି କରି ରଖିଥିଲୁ ପଛୁ ପଛ। ଆଉ ପୁରା ଯିବା ଆଗରୁ ତ ରାତିରେ ଅପଲୋଡ଼ ହେଇଥାନ୍ତା, ତା ପୂର୍ବରୁ ସେ କ୍ଷମା ମାଗି ସାରିଲେଣି, ଯାଇ ବାଧ୍ୟ ହେଇକି ଆଉ କରିପାରିଲୁନୁ। ଆଉ ନିଶ୍ଚିତ ଭାବରେ କରୁଛି ତ ବହୁତ ଗୁରୁ, ତୁ ବହୁତ ବଡ଼ ଭୁଲ କରିଥିଲୁ। ତୋ ଯାତ୍ରା ବି ଆମେ ବନ୍ଦ କରିଦେଇଥାନ୍ତୁ, ତତେ ବି ଟାର୍ଗେଟ୍ କରିଥିଲୁ। ତୁ ରାଣୀ ପଣ୍ଡା ସାଙ୍ଗରେ ଲାଗିବୁନୁ। ତୁ ତ ମାଗି ଦେଇଛୁ କ୍ଷମା, ଆଉ ଛାଡ଼, ଏ ଟପିକ୍ ବି ଉଠେଇବା କଥା ନୁହଁ। ଆଉ ଯେହେତୁ ଜଣେ ଭୁଲ ମାଗି ସାରିଲାଣି, ଆଉ ଏ ଟପିକ୍ ଉଠେଇବା କଥା ନୁହଁ। ଆଉ ଯେହେତୁ ସେ ଭୁଲ ମାଗିଛି, ତା ସେ ତାର ଭୁଲ ଅନୁତାପ କରିଛି, ତେଣୁକରି ସେ ଟପିକ୍ ଆମେ ଆଉ ଉଠେଇବା ନାହିଁ। ନିଶ୍ଚିତ ଭାବରେ ସେ ଭିଡ଼ିଓ ମୋ ପାଖରେ ଅଛି ଏବେ। ଦୈତାରୀ ପଣ୍ଡା ଗୋଟେ ଏତେ ବଡ଼ କଳାକାର ହେଇକି ଯାଇକିରି ତମେ କେଉଁ ହିସାବରେ ଜଣେ କଳାକାର ହେଇ ଆଉ ଜଣେ କଳାକାରକୁ, ଗୋଟେ ନାରୀକୁ ଯାଇକି ଷ୍ଟେଜ୍ ଉପରେ କହୁଛ ଯେ ରାଣୀ ପଣ୍ଡାକୁ କୌଣସି ଷ୍ଟେଜ୍ରେ ଚଢ଼ିବା ମନା, ଜଣଙ୍କ ତମେ ଭାତ ଥାଳି ଗୋଇଠା ମନ, ତମେ କେଉଁ ହିସାବରେ, ତମର ସାହସ ଦେଲା କିଏ? ତମକୁ ଏତେ ସାହସ ଦେଲା କିଏ କହିବା ପାଇଁ? ତମେ ବି ଜଣେ କଳାକାର, ସେ ବି ଜଣେ କଳାକାର। ତମେ କେଉଁ ହିସାବରେ କହିଲେ ରାଣୀ ପଣ୍ଡାକୁ ଷ୍ଟେଜ୍ ଚଢ଼ିବା ମନା? କାହିଁ କହିଲ ତମେ? ତମେ କହିବ କିଏ? ଲୋକମାନେ ତାକୁ ସପୋର୍ଟ କରୁଛନ୍ତି, ଲୋକମାନଙ୍କ ସାଥିରେ ସେ ଅଛନ୍ତି। ଆରେ ସେ ନିଜେ ଖାଇବା ପାଉନି, ତାଙ୍କ ନିଜ ଘର ଦ୍ୱାର ନାହିଁ, କିନ୍ତୁ ଲୋକମାନଙ୍କ କୋଉଠି କାହାର ଖଣ୍ଡିଆ ଖବର ହେଲା, କୋଉଠି ଆକ୍ସିଡେଣ୍ଟ ହେଲା, ଆଗେ ଯାଇ ପହଞ୍ଚୁଛନ୍ତି ସିଏ। ତମେ କାହାକୁ ଟଙ୍କାଟା ଦେଲଣି? କାହା ପାଖକୁ ଗଲଣି ଆଜି ପର୍ଯ୍ୟନ୍ତ? କାହିଁ ତମର ତ ଆମେ ଦେଖୁନୁ। ଆଉ ତମେ ଏଠି କହିପାର ଆମେ ସାହାଯ୍ୟ କରୁଛୁ, ଲୋକ ଦେଖୁନାହାନ୍ତି। କାହିଁ ଲୋକ ଦେଖୁନାହାନ୍ତି? ତମେ ଦେଖାଅ, ଯଦି ତମେ କରୁଛ ଦେଖାଅ। ତମକୁ ଦେଖିଲେ ଆଉ 10 ଜଣ ମାରିବେ। ରାଣୀ ପଣ୍ଡା ଯେଉଁ ଭିଡ଼ିଓ ଅପଲୋଡ଼ କରିବାର ମୁଖ୍ୟ କାରଣ ହେଲା ଏଇଟା ଯେ ମୁଁ କରୁଛି, ମୋତେ ଦେଖିକି ତମେ ବି କର। ତ ଦେଖିଲେ ତାହେଲେ ଭୁଲ ହେଇଗଲା କୋଉଠି? କିନ୍ତୁ ଏମାନେ ସବୁ କୁଆମୁଣ୍ଡା କପିଳା, ଏମାନେ ଓଲଟା ତା ଲାଗିଛନ୍ତି, କେମିତି ତାକୁ ବଦନାମ କରିବେ, କେମିତି ତାକୁ ଏ ଇଣ୍ଡଷ୍ଟ୍ରିରୁ ତାକୁ ପୁରେଇ ଦେବେ ନାହିଁ। ତ ମାନେ ଯେଉଁ ଦୈତାରୀ ପଣ୍ଡା କହୁଛନ୍ତି, ଯେହେତୁ ସେ ଖୋଲମ ଖୋଲା ଷ୍ଟେଜ୍ ଉପରେ ଚଢ଼ି କହିଛନ୍ତି ନା, ଏଥିରେ ଲୁଚେଇବାର କିଛି ନାହିଁ। ଦୈତାରୀ ପଣ୍ଡା ଦେଖନ୍ତୁ, ଆପଣ ଏଗୁଡ଼ା ସବୁ ଠିକ୍ କଥା କରୁନାହାନ୍ତି। ଆପଣ ଗୋଟେ ମାନେ ସିନିୟର କଳାକାର, ଏମିତି କେମିତି କହିଲେ ଆପଣ? ଏଟା ବିଲକୁଲ ମାନେ ଭୁଲ କଥା ଏଗୁଡ଼ା। ନିଶ୍ଚିତ ଭାବରେ ଏମାନେ ତାଙ୍କ ପଛରେ ଲାଗିଛନ୍ତି ତାକୁ ଡାଉନ୍ କରିବା ପାଇଁ, ତାକୁ ଟାଣିବା ପାଇଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯିଏ ସତ୍ୟରେ ଥିବ, ଯିଏ ପ୍ରକୃତ ଲୋକଙ୍କର ବିନା ସ୍ୱାର୍ଥରେ ସେବା କରୁଥିବ, ସେ କେବେ ହାର ମାନିବନି, ତାର କେବେ ହାର ହେବନି। ଠିକ୍ ଅଛି, ସେ ଯୋଉଠି ଠିଆ ହେବ ସେଠୁ ତାର ଧାଡ଼ି ଆରମ୍ଭ ହେବ। ହୁଏତ ଜେଲସି, ଯେହେତୁ ରାଣୀ ପଣ୍ଡାକୁ ବହୁତ ଲୋକ ସପୋର୍ଟ କରୁଛନ୍ତି, ୟାଙ୍କୁ କେହି କିଛି ପଚାରୁନାହାନ୍ତି।
ସେଇଟା ବି ହେଇଥାଇପାରେ, ହୁଏତ ସେଇଟା ହେଇପାରିଥାଏ, ତାଙ୍କର ବ୍ୟକ୍ତିଗତ କଥା ମୁଁ କହିପାରିବିନି। କିନ୍ତୁ ଯେହେତୁ ରାଣୀ ପଣ୍ଡା ଯାଇ ଫାଷ୍ଟ ପହଞ୍ଚୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ରାଣୀ ପଣ୍ଡାକୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। କାରଣ ସେ ସେଠି ନୁହଁ, ପ୍ରତ୍ୟେକ କ୍ଷେତ୍ର ଯାଇ ସେ ଯାଇ ଫାଷ୍ଟ ପହଞ୍ଚୁଛନ୍ତି। ନା, ଲୋକମାନଙ୍କୁ ଏଇଟା ହେଉଛି ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଭୁଲ ଚିନ୍ତାଧାରା। ଦେଖନ୍ତୁ, ଆମେ କିଛି ଜଣଙ୍କୁ ସୁଧାର ଦେଇଛୁ, ଯେଉଁମାନେ ଖରାପ ଭାଷା କହିକିରି ଭିଡ଼ିଓ କରୁଥିଲେ, ଇନଷ୍ଟାଗ୍ରାମରେ ରିଲ୍ କରୁଥିଲେ, ସେମାନଙ୍କୁ ଆମେ ବାଟକୁ ନେଇ ଆସିଛୁ। କାରଣ ଗୋଟିଏ କଥା ମୋର ଆଜି ମନେ ପଡ଼ୁଛି, ଯୋଗୀ ଆଦିତ୍ୟନାଥ କହିଥିଲେ, "पहले उनको समझाओ, अगर वो नहीं समझेगा तो उसको उसी भाषा से समझा दो।" ଆମର କଥା ହେଲା ସେଇଟା, ତାଙ୍କୁ ପ୍ରଥମେ ଭଲସେ ପ୍ୟାରରେ ସମଝାଅ, ବୁଝାଅ। ଯଦି ସେ ନ ବୁଝୁଛି, ତାହେଲେ ତାକୁ ତା ଭାଷାରେ ବୁଝେଇ ଦିଅ। ଆମେ ତା ଭାଷାରେ ବୁଝେଇ ଦେଉ। ତାପରେ କିଛି ଲୋକ ଅଛନ୍ତି ବୁଝି ଯାଉଛନ୍ତି, କିଛି ଲୋକ ନ ବୁଝୁଛନ୍ତି ନା ଚାଲୁଛନ୍ତି, କିନ୍ତୁ କିଛି ଲୋକଙ୍କୁ ଆମେ ବାଟକୁ ନେଇ ଆସୁଛୁ। ସେଇଟା ତ ତାର ବିଜନେସ୍, ତାର ନିଜେ କହିଦେଉଛି। ମୁଁ ଗୋଟେ ତା ଭାଷାରେ କହୁଛି ଗୋଟେ, ସେ କେତେବେଳେ କହୁଛି ମୁଁ ଗୋଟେ ଦେହ ଯିବି, କେତେବେଳେ କହୁଛି ମୁଁ ଗୋଟେ, ସେ କ'ଣ କହୁଛି ମୁଁ ସଲି ନୁହେଁ, ତାର ତ ହିସାବ ନାହିଁ। ତା ବିଷୟରେ ମୁଁ କହିବିନି, ମୋ ତଣ୍ଟି ଫଣ୍ଟି ପଡ଼ିଗଲାଣି। ସେଇଟା ତ ଛାଡ଼ନ୍ତୁ, ସେଇଟା ତ ସତ, ସେ ତ ନିଜେ ବି କହୁଛି। ଆଉ ତାପରେ ବେଶୀ ଟିପ୍ପଣୀ ଦେବା ଆବଶ୍ୟକ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ରୋଷ୍ଟର ଭାଇମାନଙ୍କୁ, ସେମାନେ ପ୍ରଥମେ ନିଜେ ସଜାଗ ହୁଅନ୍ତୁ। ମୁଁ ଆପଣଙ୍କ ସାଥ ଦେଉଛି, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ପ୍ରଥମେ ଏମାନଙ୍କୁ ବନ୍ଦ କରନ୍ତୁ ଯେଉଁମାନେ କଣ୍ଟେଣ୍ଟ ପ୍ରଥମ ଖରାପ ଭାଷା କହୁଛନ୍ତି। ମୁଁ ଆପଣଙ୍କ ସାଥ ଦେଉଛି ଆଉ ମୁଁ ଆପଣଙ୍କୁ କଥା ଦେଉଛି, ସବୁ ରୋଷ୍ଟରମାନଙ୍କର ମୁଁ କହୁଛି, ଯିଏ ବି ନେକ୍ସଟ ଟାଇମ୍ ମାନେ ମନ ଇଚ୍ଛା ଭାଷା କହି ଭିଡ଼ିଓ କରିବ, ତାକୁ ବାଡ଼େଇକିରି ତାକୁ ମୁଁ ଏଠି ବିଦା କରିଦେବି ଆଉ ସବୁତକ ଡିଲେଟ୍ ମୁଁ ମାରିଦେବି। ଭଲରେ ତ ଭଲରେ ମାନେ ପର୍ସନାଲିଟି ହିସାବରେ ଆମର ରାଣୀ ପଣ୍ଡା, ଖରାପ ହିସାବରେ ନିଶା ମହାରଣା। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି। ମୁଁ କ'ଣ, ଯାହାକୁ ପଚାରିବେ ଗଳି କନ୍ଦି ସିଏ ବି କହିବେ। ନା, କେବେ ତାଙ୍କ ପାଦ ଧୂଳିକି ସରିଯାବେନି। ଇଏ ଭାବୁଛି ମୁଁ ଭାଷା କହିଦେଲେ ଯେଉଁ ସେ କ'ଣ ଜୋକ ପୁରେଇ ଦେବି, ଫୋକ ପୁରେଇ ଦେବି, ଇଏ କହିଦେଲେ ଲୋକ ଶୁଣିଦେଇ ଲୋକ ଆନନ୍ଦ ନେଉଛନ୍ତି। ସେଇ ଲୋକ ଆନନ୍ଦ ନେଉଛନ୍ତି, ସେଇ ଲୋକ ତତେ ଶୋଧୁଛନ୍ତି। ଇଏ ଜାଣିପାରୁନି, ଇଏ ଜାଣିପାରୁନି। କେତେଟା ଅଭଦ୍ର ଅଛନ୍ତି ଯେଉଁମାନେ କେବଳ ସେଇଆକୁ ଦେଖିବାକୁ ଯାଉଛନ୍ତି, ନାଟକ ଦେଖିବାକୁ ଯାଉଛନ୍ତି। ସେଇ ଜିନିଷଟା ତାର ଦେଖି ସାରିଲା ପରେ ତାଙ୍କ ମନ ଶାନ୍ତି ହେଇଯାଉଛି, ପଳେଇ ଆସୁଛନ୍ତି। ସେଇଭଳିଆ ଲୋକ ଯାଉଛନ୍ତି, ବାସ୍, ସେ ସେଇଥିରେ ହିଁ ପଇସା କେବଳ ତାର ହେଲା ପଇସା କମାଇବା ସେଇଆ। କିନ୍ତୁ ରାଣୀ ପଣ୍ଡା ପାଖରେ କ୍ୱାଲିଟି ଅଛି। ନିଶ୍ଚିନ୍ତ ଭାବରେ ଲୋକ ସପୋର୍ଟ କରିବେନି ଆଜ୍ଞା। ଏଇଭଳିଆ ଯେଉଁ ଏଇ ଯେଉଁ ନାଚ ଦେଖିବା ପାଇଁ, ତା ଯେଉଁ ଲଙ୍ଗଳା ଦେହ ଦେଖିବା ପାଇଁ କେତେଟା ଲୋକ ଯିବେ, କେତେଟା ପରିବାର ଯିବେ? କେବଳ ଟୋକାମାନେ ଯିବେ। ଟୋକା କେତେ ଯିବେ? ଯଦି 2000 ସିଟ୍ ପଡ଼ିଥାଏ, ଟୋକା ଯିବେ 500 ଯିବେ। ତାପରେ ଅନ୍ୟ ସବୁ ସିଟ୍ କୁଆଡ଼େ ଯିବ? ଓଭିୟସଲି ବୁଡ଼ିବା କଥା ବୁଡ଼ିବ। ଯଦି ଇଏ ପୁଣି ଆର ଏଇ ନାଚ ଜାରି ରଖେ, ତାହେଲେ ନିଶ୍ଚିନ୍ତ ପୁରା ଓଡ଼ିଶା ଲେବୁଲରେ ସ୍ୱର ଉଠିବ। ଆଉ ଦିନେ ନା ଦିନେ ଦେଖିବେ, ଆକୁ କୌଣସି ଯାତ୍ରା ପେଣ୍ଡାଲକୁ ଚଢ଼େଇ ଦେବେ ନାହିଁ। ଆଉ ଯେଉଁ ଯାତ୍ରା ପେଣ୍ଡାଲକୁ ଚଢ଼େଇବେ, ସେ ଯାତ୍ରା ପେଣ୍ଡାଲଟି ବୁଡ଼ିଯିବ। ଏ ରାଜନୀତି କଥା ଆପଣ କାହିଁ ଚିନ୍ତା କରୁଛନ୍ତି? ରାଜନୀତି ବହୁତ ଦୂରରେ ଅଛି। ସେ ରାଜନୀତି ସେ ର ଜାଣିନି ଆଜ୍ଞା, ସେ ମୂର୍ଖଟା, ସେ ରାଜନୀତିର ର ଜାଣିଲାଣି ଏପର୍ଯ୍ୟନ୍ତ। ରାଜନୀତି ଛାଡ଼ନ୍ତୁ, ସେ ଆଗେ ନିଜକୁ ଆଗେ ସେ ତା କ୍ୟାରିୟର ଗଢ଼ି ଦେଖାଉ ଗୋଟେ ଭଲ ମଣିଷ ହିସାବରେ, ଯେ ମୁଁ ଦେଖେଇ ଦେଉ ଲୋକଙ୍କୁ, ମୁଁ ଯାତ୍ରା ଷ୍ଟେଜକୁ ଚଢ଼ିବିନି, ମୁଁ ଅଭଦ୍ର ଭାଷା କହିବିନି, ମୋର ଲେବୁଲ ଏଇଆ, ମୁଁ ଆଜି ଲୋକଙ୍କ ପାଖରେ ଏତେ ପ୍ରିୟ ହୋଇପାରିଛି। ତାପରେ ସେ ରାଜନୀତି ଯିବା କଥା ଚିନ୍ତା କରିବ।